କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ବିଜୁ କଲ୍ୟାଣ ମଣ୍ଡପ ଠାରେ ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଭିନ୍ନକ୍ଷମ ମଞ୍ଚ ସଭାପତି ରାଜକିଶୋର ଦିଗାଲଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସହସମ୍ପାଦକ ଅକ୍ଷୟ କୁମାର ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସର୍ବସମ୍ମତିକ୍ରମେ ଏକ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଥିଲା, ଯାହାର ନାମ ଫିରିଙ୍ଗିଆ ବିକଳାଙ୍ଗ ମଞ୍ଚ ରଖାଯାଇଥିଲା। ଏଥିରେ ସଭାପତି ଭାବେ ରାହୁଲ ଦିଗାଲ, ଉପସଭାପତି ଭାବେ ଯମୁନା ନାୟକ, ସମ୍ପାଦକ ମିନୁ ଦିଗାଲଙ୍କ ସହ ସହ ସମ୍ପାଦକ ଅଙ୍କିତା ଦିଗାଲ ପ୍ରମୁଖ ମନୋନୀତ କରାଯାଇଥିଲା। କମିଟି ସମ୍ପାଦନା ପରେ ପ୍ରତ୍ୟେକ ମାସର 10 ତାରିଖରେ ବୈଠକ ବସିବା ପାଇଁ ସ୍ଥିର କରାଯାଇଥିଲା। ମନୋନୀତ ହୋଇଥିବା ସମସ୍ତ କର୍ମକର୍ତ୍ତାଙ୍କ ପାଇଁ I card, bus, passport, press ପାଇଁ କୁହାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ସାହୁ, ଗୌତମ ବେହେରା, ଗୋପୀନାଥ ସାହୁ, ସୁକେଶ ଦିଗାଲଙ୍କ ସମେତ ଅଞ୍ଚଳର ପ୍ରାୟ 82 ଜଣ ଭିନ୍ନକ୍ଷମ ଉପସ୍ଥିତ ଥିଲେ। ଶେଷରେ ରାଜ୍ୟ ମଞ୍ଚରେ ଆସିଥିବା ଚନ୍ଦ୍ରକାନ୍ତ ନାୟକ ଓ ଅମୂଲ୍ୟ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.